ବର୍ତ୍ତମାନ ଆମର ଯାଜପୁରରେ both Baitarani system as well as Brahmani system ଦୁଇଟା ଜାଗାରେ ଫ୍ଲଡିଂ ହେଇଛି। ଆଠଟା ବ୍ଲକ୍ସ ଆଫେକ୍ଟ ହେଇଛନ୍ତି ଏବଂ ପାଖାପାଖି 100 ପଞ୍ଚାୟତ ଗୁଡ଼ାକ ଆଫେକ୍ଟ ହେଇଛି। ସବୁ ଜାଗାରେ ବି ମଧ୍ୟ ଆମର relief, evacuation and immediate response କାମ ଗୁଡ଼ାକ ସବୁ କଣ୍ଟିନ୍ୟୁଅସଲି ଚାଲୁଛି। ବ୍ଲକ ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଆମର ଯୋଉ ଲୋ ଲାଇଙ୍ଗ ଏରିଆସରେ ଲୋକମାନଙ୍କୁ ଇଭାକୁଏଟ୍ କରିବାଟା, ସେମାନଙ୍କୁ ସେଫ୍ ଜାଗାରେ ରଖିବାଟା, ତା ସହିତ ଡ୍ରାଇ ଫୁଡ୍ ଏବଂ ଆମର କୁକ୍ଡ ଫୁଡ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ ଚାଲୁଛି। ଇନ୍ ଆଡିସନ୍ ଟୁ that, ଯୋଉ ଜାଗାରେ ଆମର ବ୍ରିଚେସ୍ ହଉଛି, ସେ ଉପରେ ସ୍ପେଶାଲ ଫୋକସ୍ କରିକି ସେଇ ଜାଗାରେ କେମିତି ଲୋକ ସେଫ୍ ରହିବେ, ତା ସହିତ ତାର ଡାଉନ୍ ଷ୍ଟ୍ରିମ୍ରେ ଯୋଉଠି ବ୍ରିଚ୍ ହେଇକି ପାନି ତଳକୁ ଆସୁଛି, ସେ ଡାଉନ୍ ଷ୍ଟ୍ରିମ୍ରେ ବି ମଧ୍ୟ ଆମେ କେମିତି ଲୋକମାନଙ୍କୁ ସେଫ୍ରେ ରଖିପାରିବା, ସେଇଟା ଉପରେ ଧ୍ୟାନ ଦିଆଯାଉଛି। ଆମର ବ୍ରାହ୍ମଣୀରେ ଯୋଉ ଆଜି ବରୀ ବ୍ଲକରେ ଗୋଟେ ବଡ଼ ଘାଇ ହେଇଛି, ତା ସହିତ ଆହୁରି ଛୋଟ ଘାଇ ଗୁଡ଼ାକ ମଧ୍ୟ ରିପୋର୍ଟ ହେଇଛି। ଆମେ ଏବେ ବର୍ତ୍ତମାନ ପାଇଁ ଆମର ଟାର୍ଗେଟ ରହୁଛି କି ସବୁ ଲୋକମାନଙ୍କୁ, ସବୁ ଯୋଉ ଆଫେକ୍ଟେଡ ପପୁଲେସନକୁ ସେଫ୍ ରଖିବାଟା ଏବଂ କୌଣସି ଲୋକର ଏମିତି ଆମର ଦରକାର ପଡ଼ିଲେ ରେସ୍କ୍ୟୁ କରିକି ବି ମଧ୍ୟ ଲୋକମାନଙ୍କୁ ସେଫ୍ ଜାଗାରେ ରଖିବାଟା ଏବଂ ରିଲିଫ, ତାଙ୍କୁ ଇମିଡିଏଟ୍ ରିଲିଫ ଦେବାଟା। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣି ଟିକେ କମ୍ ହେଇଯିବ, ସେତେବେଳେ ଆମର ଡ୍ୟାମେଜ ଆସେସମେଣ୍ଟ ଏବଂ ତାର ଇମିଡିଏଟ୍ ରେଷ୍ଟୋରେସନ और ଆମର ରିହାବିଲିଟେସନ, ଏସବୁ କାମ ଉପରେ ଫୋକସ୍ ରହିବ। ଏବଂ ଯୋଉଠି ବି ଆମର ଗୋଟେ NDRF ଏବଂ ଚାରିଟା ଓଡ୍ରାଫ ଟିମ୍ସ ଅଲରେଡି ଆମର ଜିଲ୍ଲାରେ ଅଛନ୍ତି। ଗୁଡ଼ାଏ ଲୋକମାନଙ୍କୁ ଏବେ ଯାଇ ରେସ୍କ୍ୟୁ କରିସାରିଛନ୍ତି ଆଣ୍ଡ ସବୁ ଜାଗାରେ ବି ସେମାନେ ସତର୍କ ଅଛନ୍ତି। ତା ସହିତ ଫାୟାର ଟିମ୍ସ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। ଯୋଉ ବି ଜାଗାରେ ଇମିଡିଏଟଲି ରେସ୍ପନ୍ସ ପାଇଁ ଦରକାର ପଡୁଛି, ରେସ୍କ୍ୟୁ ପାଇଁ ଦରକାର ପଡୁଛି, ସେମାନେ ଇମିଡିଏଟଲି ରେସ୍ପଣ୍ଡ କରୁଛନ୍ତି। ସେମାନେ ସେଇ ଜାଗାରେ ରହିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ମୋର ଦ୍ୟାନ୍ ନିୟର ଆବାଉଟ୍ 90ରୁ ଅଧିକା ସେଲ୍ଟର୍ସ ହେଇସାରିଛି। ସେଇ ଜାଗାରେ ବି ସେମାନେ ଆସିକି ରହୁଛନ୍ତି ଏବଂ କୌଣସି ଲୋକ ଅନସେଫ୍ ଜାଗାରେ ରହନ୍ତୁ ନାହିଁ, ସେଇଟା ଆମର ସବୁଠୁ ଅଧିକ ପ୍ରାୟୋରିଟି। ରିକ୍ୱେଷ୍ଟ ରହୁଛି ସମସ୍ତ ସବୁ ଲୋକମାନଙ୍କୁ, ପାନି ଭିତରେ ରହିବା ଭଲ ନାହିଁ। ପାନି ଭିତରେ ରହିବାଟା ଟିକେ ଡେଞ୍ଜର ରହୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେଫ୍ ଜାଗାକୁ ମୁଭ୍ କରନ୍ତୁ। ସେଇଟା ସ୍କୁଲ ଥାନ୍ତୁ, ନିୟର ବାଇ ଅଙ୍ଗନବାଡି ସେଣ୍ଟର ଥାନ୍ତୁ, GP office ଥାନ୍ତୁ କିମ୍ବା ଅନ୍ୟ କୌଣସି ଷ୍ଟ୍ରକ୍ଚର ଥାନ୍ତୁ, ଯୋଉଟା ସେଫ୍ ଜାଗା ଅଛି ସେଇଠି ରହିବେ। ଏବଂ ପାନି ଭିତରେ ରହିବାଟା ସବୁବେଳର ରିସ୍କ ଥାଏ। ପାନି ମାନେ ସାପ ଗୁଡ଼ାକର ରିସ୍କ ଥାଏ ଏବଂ ଅନ୍ୟାନ୍ୟ ଇନସେକ୍ଟସ ଗୁଡ଼ାକର ବି ମଧ୍ୟ ରିସ୍କ ଥାଏ। ସେଇଟା କରିକି ଆମର ବ୍ଲକ ପ୍ରଶାସନ ସବୁ ଜାଗାରେ ବି ମଧ୍ୟ ବ୍ଲକ ତରଫରୁ ନୋଡାଲ ଅଫିସର୍ସ ଅଛନ୍ତି, ସବୁ GPର ନୋଡାଲ ଅଫିସର୍ସ ଅଛନ୍ତି। ସେମାନେ ସହଯୋଗ କରିବେ ଏବଂ ଆମର ଇମିଡିଏଟ୍ ସେମାନଙ୍କୁ ସପୋର୍ଟ କରିବା ପାଇଁ, ରିଲିଫ ଦେବା ପାଇଁ ମଧ୍ୟ ଆମର ଆୱର।